ଜାଲରେ ଓଡ଼ିଆ ଚିତ୍ରଶିଳ୍ପୀ ଯତୀନ ଦାସ। ସହକର୍ମୀଙ୍କୁ ଅସଦାଚରଣ ନେଇ ଅଭିଯୋଗ। ଟ୍ୱିଟ୍ରେ ପୁରା କାହାଣୀ କହିଲେ ନିଶା ବୋରା। ସେପଟେ ଆକବରଙ୍କୁ ସୁରକ୍ଷା ଦେବା ପାଇଁ ବାହାରିଲେ ଆଇନର 97 ଯୋଦ୍ଧା। ଗଜପତିରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପାହାଡ଼ି ମୂଲକରେ ଦୁର୍ଦ୍ଦଶା ଜୀବନ, ବହୁ ଦୂରରେ ପ୍ରଶାସନିକ ସହାୟତା। ସେପଟେ ଏସ୍ଆର୍ସି କହିଲେ 26 ଜଣଙ୍କ ଜୀବନ ନେଇଛି ତିତଲି, ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ଭତ୍ତା ପାଇଁ ଆସିଥିଲେ, ଶବ ହୋଇ ଫେରିଗଲେ। ଆଶା ପୂରଣ ହେବା ଆଗରୁ ଦୁନିଆ ଛାଡ଼ିଲେ ପାଟଣାଗଡ଼ର ପୁରନ୍ଦର ବାଗ। ଭତ୍ତା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରି ଫେରିବା ବାଟରେ ଆଖି ବୁଜିଲେ 65 ବର୍ଷୀୟ ବୃଦ୍ଧ। ତିତଲିର ତଥ୍ୟକୁ ନେଇ ଦାମ ସୂର୍ଯ୍ୟ ମୁହାଁମୁହିଁ। ଦାମ କହିଲେ ନିଜ ଅଞ୍ଚଳର ସଠିକ୍ ତଥ୍ୟ ଦେଇପାରୁନାହାନ୍ତି କ୍ୟାବିନେଟ୍ ମନ୍ତ୍ରୀ। ସୂର୍ଯ୍ୟଙ୍କ ଜବାବ, ପୂର୍ବରୁ ନଥିଲା ଖବର, ବାତ୍ୟାର ହୋଇଛି ସଠିକ୍ ପରିଚାଳନା। 73 ବର୍ଷରେ ପାଦ ଥାପିଲେ ନବୀନ ପଟ୍ଟନାୟକ। ତିତଲି ତାଣ୍ଡବ ଓ ବନ୍ୟା ପାଇଁ ମନାଇଲେନି ଜନ୍ମଦିନ। ସେପଟେ ବିଜେଡି କାର୍ଯ୍ୟାଳୟରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ। ସୁପ୍ରିମକୋର୍ଟଙ୍କ ରାୟ ପରେ ମାସିକ ପୂଜା ପାଇଁ ଆସନ୍ତାକାଲି ଖୋଲିବ ପ୍ରସିଦ୍ଧ ସାବରୀମାଳା ମନ୍ଦିର। ସେପଟେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ବିରୋଧ। ଦର୍ଶନାର୍ଥୀ ମହିଳାଙ୍କୁ ସୁରକ୍ଷା ଦେବାକୁ କେରଳ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଉତ୍ତେଜନା ସମ୍ଭାବନା। ମଣ୍ଡପରେ ସପ୍ତମୀ ପୂଜାର ଧୁମ୍, ପୀଠରେ ଜମୁଛି ମହାଅଷ୍ଟମୀ। ମାଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସି ଯାଉଛି ଆଲୋକମାଳା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସେଲିବ୍ରିଟି ଓ ସାମ୍ବାଦିକଙ୍କ ପରେ ବର୍ତ୍ତମାନ ଚିତ୍ରକର। ଯୌନ ଶୋଷଣ ଅଭିଯୋଗ ନେଇ ଝଡ଼ ସୃଷ୍ଟି କରିଥିବା ମିଠୁ ଅଭିଯାନରେ ଛନ୍ଦି ହୋଇଯାଇଛନ୍ତି ବିଶିଷ୍ଟ ଚିତ୍ରକର ଯତୀନ ଦାସ। ନିଜ ସହକର୍ମୀଙ୍କୁ ଜବରଦସ୍ତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଯତୀନଙ୍କ ବିରୋଧରେ। ଟ୍ୱିଟ୍ କରି ପୁରା କାହାଣୀ ବଖାଣିଛନ୍ତି ନିଶା ବୋରା। ସେ ଲେଖିଛନ୍ତି ଯେ 2004 ମସିହାରେ ଦିଲ୍ଲୀରେ ଏକ ଇଭେଣ୍ଟରେ ଯତୀନ ଦାସଙ୍କ ସହ ତାଙ୍କର ଭେଟ ହୋଇଥିଲା। ପ୍ରଥମ ଦେଖାରେ ସେ ତାଙ୍କ ଆସିଷ୍ଟାଣ୍ଟ ଭାବେ କାମ କରିବାକୁ କହିଥିଲେ। ଯତୀନଙ୍କ ବଡ଼ ପ୍ରଶଂସକ ହୋଇଥିବାରୁ ସେ କାମ କରିବାକୁ ପ୍ରସ୍ତୁତ ହୋଇଥିଲେ ବୋଲି ଲେଖିଛନ୍ତି। ପ୍ରଥମ ଥର ପାଇଁ ଦୁଇ ଜଣଙ୍କ ମଧ୍ୟରେ ଯତୀନଙ୍କ ଘରେ ମିଟିଂ ହୋଇଥିଲା। ସେହି ସମୟରେ ସବୁକିଛି ସାମାନ୍ୟ ଥିଲା, କିନ୍ତୁ ଦ୍ୱିତୀୟ ଥର ପାଇଁ ଯତୀନଙ୍କୁ ଭେଟିବାକୁ ତାଙ୍କ ଷ୍ଟୁଡିଓକୁ ଯିବା ସମୟରେ ସେ ତାଙ୍କୁ ଜବରଦସ୍ତ ଚୁମ୍ବନ ଦେବାକୁ ପ୍ରୟାସ କରିଥିବା ନିଶା ଅଭିଯୋଗ କରିଛନ୍ତି। ଯତୀନଙ୍କ ଷ୍ଟୁଡିଓ ଖିଡ଼କି ଗାଁରେ ଥିଲା। ସେଠାରେ ଭେଟିବାକୁ ଯାଇଥିବା ବେଳେ ଯତୀନ ମଦ ପିଇବାକୁ ପ୍ରସ୍ତୁତ ହେଉଥିଲେ। ଏପରିକି ସେ ନିଶାଙ୍କୁ ମଦ ପିଇବାକୁ ଅଫର ମଧ୍ୟ କରିଥିଲେ। ତେବେ ନିଶା ମଦ ପିଇବାକୁ ମନା କରିବା ପରେ ସେ ତାଙ୍କୁ ଜବରଦସ୍ତ ଜାବୁଡ଼ି ଧରିଥିଲେ। ସେଠାରୁ ଚାଲି ଆସିବାକୁ ଚେଷ୍ଟା କରିବାକୁ ସେ ତାଙ୍କୁ ପୁଣି ଥରେ ଜାବୁଡ଼ି ଧରିବାକୁ ଉଦ୍ୟମ କରିଥିଲେ। ଏପରିକି ସେ ତାଙ୍କୁ ଚୁମ୍ବନ ଦେବାକୁ ଚାହୁଁଥିଲେ ବୋଲି ନିଶା ଟ୍ୱିଟ୍ରେ ଲେଖିଛନ୍ତି। 2004 ମସିହାରେ ଘଟିଥିବା ଏହି ଘଟଣା ତାଙ୍କୁ ଅଣନିଶ୍ୱାସୀ କରିଛି ବୋଲି ନିଶା ସୂଚାଇଛନ୍ତି। ନିଶା କହିଛନ୍ତି, ମିଠୁ ଅଭିଯାନ ପାଇଁ ସେ ଖୁସି, ଯାହାକି ତାଙ୍କୁ ଘଟଣା ସମ୍ପର୍କରେ କହିବାକୁ ସାହସ ଦେଲା। ତେଣୁ ସେ ଅସଦାଚରଣ ଘଟଣା କଥା ସମସ୍ତଙ୍କ ଆଗରେ କହିପାରିଲେ ବୋଲି ନିଶା କହିଛନ୍ତି। ସେପଟେ ଦିନକୁ ଦିନ ବଢୁଛି ମୋଦି ସରକାରଙ୍କ ମନ୍ତ୍ରୀ ଏମଜେ ଆକବରଙ୍କ ଅଡୁଆ। ଆଜି ପୁଣି ଜଣେ ମହିଳା ସାମ୍ବାଦିକା ଆକବରଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳା ସାମ୍ବାଦିକ ତୁଷିତା ପଟେଲ ଅଭିଯୋଗ କରିଛନ୍ତି, ଆକବର ତାଙ୍କୁ ଦୁଇ ଦୁଇ ଥର ଜବରଦସ୍ତ ଚୁମ୍ବନ ଦେଇଛନ୍ତି। ଏଯାଏଁ 12ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଅଭିଯୋଗ ଆଣିସାରିଛନ୍ତି। ସେପଟେ ପୂର୍ବରୁ ଅଭିଯୋଗ ଆଣିଥିବା ପ୍ରିୟା ରମାନି ମାମଲାରେ ଆକବରଙ୍କ ପାଇଁ ଲଢୁଛନ୍ତି 97 ଜଣ ଓକିଲ, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଅଭିଯୋଗ ବଢୁଛି, ବିବାଦ ତେଜୁଛି। ଆକବରଙ୍କ ନାଁରେ ସାନି ଯୌନ ଶୋଷଣ ଅଭିଯୋଗ। ମନ୍ତ୍ରୀ ଏମଜେ ଆକବରଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି ମହିଳା ସାମ୍ବାଦିକା ତୁଷିତା ପଟେଲ। ଡେକାନ କ୍ରୋନିକଲରେ ଆକବର ଏଡିଟର ଥିବା ସମୟରେ ତାଙ୍କ ସହ କାମ କରୁଥିଲେ ତୁଷିତା। ତୁଷିତା କହିଛନ୍ତି, ତିନିଟି ଘଟଣାରେ ଆକବର ତାଙ୍କୁ ଯୌନ ଶୋଷଣ କରିଛନ୍ତି। 1992 ମସିହାରେ ଇଣ୍ଡିଆନ୍ ଏକ୍ସପ୍ରେସରେ କାମ କରୁଥିବା ବେଳେ ଆକବର ତାଙ୍କୁ କୋଲକାତାର ଏକ ହୋଟେଲରେ ଦେଖା କରିବାକୁ କହିଥିଲେ। ହୋଟେଲ ରୁମ୍ରେ ପହଞ୍ଚି କବାଟ ଖୋଲିବା ବେଳକୁ ଏକ ଅଣ୍ଡରୱେୟାରରେ ସାମ୍ନାକୁ ଆସିଥିଲେ ଆକବର। ଭୟଭୀତ ଅବସ୍ଥାରେ ଠିଆ ହୋଇଥିଲେ 22 ବର୍ଷୀୟ ତୁଷିତା। ଜଣେ 22 ବର୍ଷୀୟ ଯୁବତୀଙ୍କୁ ଏପରି ଅବସ୍ଥାରେ ଦେଖାହେବା କେତେ ଗ୍ରହଣୀୟ ବୋଲି ପ୍ରଶ୍ନ କରିଛନ୍ତି ତୁଷିତା। ହୋଟେଲକୁ ଡାକିଲେ, ଜବରଦସ୍ତ ଚୁମ୍ବନ ଦେଲେ।
ଦ୍ୱିତୀୟ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଆକବର ଡେକାନ କ୍ରୋନିକଲର ଏଡିଟର ଥିଲେ ଏବଂ ତୁଷିତା ମଧ୍ୟ ସେଠାରେ କାମ କରୁଥିଲେ। ତୁଷିତା ଅଭିଯୋଗ କରିଛନ୍ତି ଯେ କାମ କରିବା ବାହାନାରେ ତାଙ୍କୁ ହୋଟେଲକୁ ଡାକି ଜବରଦସ୍ତ ଚୁମ୍ବନ ଦେଇଥିଲେ ଆକବର। ତା ପରଦିନ କନଫରେନ୍ସ ରୁମକୁ ଡାକି ପୁଣି ଥରେ ଚୁମ୍ବନ ଦେଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ତୁଷିତା ସେହି ରୁମରେ କାନ୍ଦି ପକାଇଥିଲେ।
ଖାଲି ଓପନ୍ ଅପ୍ ନ ହେଇକି if it is really ମାନେ ହ୍ୟାପେନ୍, ତାହେଲେ ଆପଣ ଲିଗାଲ ଫୋରମ୍କୁ ବି ନକ୍ କରନ୍ତୁ। You just knock the legal forum. ତାହେଲେ ଯିଏ କଲପ୍ରିଟ୍ ଅଛନ୍ତି ବା ଯିଏ ଏମିତି ଜିନିଷ କିଛି କରିବା ପାଇଁ ସତ୍ସାହସ ବି କରିଛନ୍ତି, ତାହେଲେ ତାଙ୍କୁ ପନିଶମେଣ୍ଟ ମିଳୁ। ଅନନେସେସାରିଲି ଆର ଗୋଟେ ବାଟ ବା ଦିଗଟାକୁ ଅଲଗା ଆଡ଼େ ନ ନେଇ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷ ପାଇଁ ଆପଣ ଜଷ୍ଟିସ୍ ପାଇଁ ଯଦି ଆସିଛନ୍ତି, then ask the justice for that.
ଆକବରଙ୍କ 97 ଓକିଲ ବନାମ ସାମ୍ବାଦିକା। ଅନ୍ୟପକ୍ଷରେ ତାଙ୍କ ବିରୋଧରେ ତୁଷିତା ପଟେଲକୁ ଛାଡ଼ି ଅନ୍ୟ 11 ଜଣ ମହିଳା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆକବର। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏହା ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ସେ କୋର୍ଟରେ ଲଢ଼େଇ କରିବେ। ପ୍ରଥମ ଥର ପାଇଁ ଆକବରଙ୍କ ନାଁରେ ଅଭିଯୋଗ ଆଣିଥିବା ସାମ୍ବାଦିକା ପ୍ରିୟା ରମାନୀଙ୍କ ବିରୋଧରେ ଏକ ମାନହାନି ମକଦ୍ଦମା କରିଛନ୍ତି ଆକବର। ଏହି ମାମଲାରେ ଆକବରଙ୍କ ପକ୍ଷରୁ 97 ଜଣ ଓକିଲ ଲଢ଼ିବେ। ଗୋଟିଏ ପଟେ 97 ଓକିଲ ଲଢୁଥିବା ବେଳେ ମହିଳା ସାମ୍ବାଦିକାଙ୍କ ପାଇଁ କେବଳ ଭାରତବାସୀଙ୍କ ସମର୍ଥନ ରହିବା ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak news.
ବାତ୍ୟା ତିତ୍ଲିକୁ ଏହାରି ଭିତରେ 5 ଦିନ ବିତିଗଲାଣି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବି ବଢୁଛି, ଆଉ ଏହି ମୃତ୍ୟୁ ସଂଖ୍ୟାକୁ ନେଇ ରାଜନୀତି ବି ସରଗରମ ହୋଇଛି। ତେବେ ବାତ୍ୟା ପରେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ଅସଲ ସ୍ଥିତି, ପାହାଡ଼ି ମୂଲକରେ କେମିତି ବଞ୍ଚୁଛନ୍ତି ଲୋକେ, ଦେଖନ୍ତୁ ଗଜପତି ଜିଲ୍ଲାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆବଡ଼ା ଖାବଡ଼ା ରାସ୍ତା, ମଝିରେ ମଝିରେ ନଈନାଳ। ପାରଳାଖେମୁଣ୍ଡିରୁ ପ୍ରାୟ 50 କିଲୋମିଟର ଯାତ୍ରା କଲା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ସ୍ପଷ୍ଟ ବୟାନ କରୁଥିଲା ପାହାଡ଼ି ମୂଲକରେ ବାତ୍ୟା ପରର ବିପର୍ଯ୍ୟୟ କେତେ ସାଂଘାତିକ ହୋଇପାରେ। ଅପହଞ୍ଚ ଇଲାକାରେ ମୁଣ୍ଡ ଗୁଞ୍ଜିବାକୁ ଯେଉଁ ବସା ଉପରେ ଭରସା କରି ଏହି ପାହାଡ଼ି ମଣିଷମାନେ ବଞ୍ଚୁଥିଲେ, ତାହା ତାଙ୍କ ଆଖି ଆଗରେ ଛିନଛତ୍ର ହୋଇସାରିଥିଲା। ଆଉ ବର୍ଷା ପବନରେ କିଏ ଆତ୍ମୀୟକୁ ହରାଇଥିଲା ତ ଆଉ କିଏ ଏଯାଏଁ ଆତ୍ମୀୟଙ୍କ ଖୋଜ ଖବର ବି ପାଉନି।
ବର୍ଷାରୁ 10 ତାରିଖରୁ ସବୁ ବାସିଗଲା, ଘରଦ୍ୱାର ସବୁ ଯାକ ଉଡ଼ିକି ସବୁ ଟିଣ ପିଣ ସବୁ ନେଇଗଲା, ଚାଳ ଘର ବି ସବୁ ନେଇଗଲା ସାର୍।
ପ୍ରଶାସନକୁ ଜଣେଇଛ ନା ଜଣେଇନ?
ଜଣାଇଥିଲୁ, କିନ୍ତୁ କିଛି ଆସିନାହାନ୍ତି, ପଦକ୍ଷେପ କିଛି ନାହିଁ।
ଆମର ଶ୍ୱଶୁର 10 ତାରିଖ ଦିନ ରାତିରେ ଆଉ ବର୍ଷା ପାଣିରେ ପଡ଼ିକି ମରିଛି।
ମରିଗଲେ?
ହଁ, ମରିଗଲେ।
କ'ଣ କଲ?
ଆଉ ଖୋଜି ଖୋଜି 4 ଦିନରୁ ଖୋଜିକି 4 ଦିନରୁ ପାଇଲୁ।
ପାରଳାଖେମୁଣ୍ଡିଠାରୁ ପ୍ରାୟ 30 କିଲୋମିଟର ଦୂରରେ ମହେନ୍ଦ୍ରଗିରି ପାହାଡ଼, ଚାରିଆଡ଼େ ଜଙ୍ଗଲ, ନିକଟରେ ମହେନ୍ଦ୍ର ତନୟା ନଦୀ। ଆଉ ଏ ଦୁର୍ଗମ ଅଞ୍ଚଳରେ ପହଞ୍ଚିବାକୁ ଆହୁରି ପ୍ରାୟ 22 କିଲୋମିଟର ପାଦରେ ଚାଲି ଚାଲି ଏହି ଗାଁଗୁଡ଼ିକରେ ପହଞ୍ଚିଥିଲେ ଆମ ପ୍ରତିନିଧି। ପାରଳାଖେମୁଣ୍ଡିରୁ ଗାରବନ୍ଧା, ଗାରବନ୍ଧାରୁ କିନସିଲିଂ, କଇଁପୁର, ଗୁରୁସତପାର, ମାଡ଼ୁଆ ଏବଂ ମାଡ଼ା। ହୁଏତ ପ୍ରଶାସନର କାନରେ ଏହି ଗାଁଗୁଡ଼ିକର ନାଁ ବାଜିଛି କି ନାହିଁ ତାହା ବି ସନ୍ଦେହ।
ନିଶ୍ଚିତ ଭାବରେ କହିବାକୁ ଗଲେ କଇଁପୁର ପଞ୍ଚାୟତର ସବୁଠୁ କ୍ଷୟକ୍ଷତି ହେଇଛି। 24 ଖଣ୍ଡ ଗାଁ ଯାହା କ୍ଷୟକ୍ଷତି, ତାଠୁ ଅଧିକରେ କ୍ଷୟକ୍ଷତି ହେଇଛନ୍ତି, ମରିଛନ୍ତି ମାଳା ଗ୍ରାମର।
ପ୍ରଶାସନକୁ ଆପଣ ଖବର ଦେଇଥିଲେ?
ନିଶ୍ଚିତ ଭାବରେ ତାର ଆମେ 12 ତାରିଖ 3ଟା ସୁଦ୍ଧା ଆମେ ପ୍ରଶାସନକୁ କହିଥିଲୁ। 3ଟା ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ଲୋକ ଦେଖା ନାହିଁ।
ବାତ୍ୟା ପୂର୍ବର ପବନ ଏବଂ ବାତ୍ୟା ପରର ବନ୍ୟା, ଏହାରି ଭିତରେ ବିତିଗଲାଣି ପ୍ରାୟ ଗୋଟିଏ ସପ୍ତାହ। ହେଲେ ଏଯାଏଁ ପ୍ରଶାସନର ପାଦ ପଡ଼ିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାତ୍ୟା ତିତ୍ଲି ଯେତେବେଳେ ମହେନ୍ଦ୍ରଗିରି ସ୍ପର୍ଶ କରିଥିଲା, ଏମାନେ ଜୀବନ ବିକଳରେ ପାହାଡ଼ ଖୋଲ ଭିତରେ ଆଶ୍ରୟ ନେଇଥିଲେ। ଆଉ ମହେନ୍ଦ୍ରଗିରିର ଶରୀର ଯେତେବେଳେ କମ୍ପିବା ଆରମ୍ଭ କଲା ଏବଂ ଗୁମ୍ଫାରୁ ପଥର ଖସିଲା, ସେତେବେଳେ ମୃତ୍ୟୁର ତାଣ୍ଡବ ଆରମ୍ଭ ହେଲା।
ଅନେକ ପଥର ଚାପାରେ ଜୀବନ ହରାଇଲେ, ଆଉ ଅନେକ ପାହାଡ଼ି ନଈର ପ୍ରକୋପରେ ଭାସିଗଲେ।
ଯେତେ ଜଣ କେତେ ଜଣ ଏମିତି ଗାଁ ରାଞ୍ଚୁଡ଼ିକି ପାଣି ନେଇକି 6 ଜଣ ନେଇ ଯାଇଛି। ନେବା ଯୋଗୁଁ ଜଣେ ମାଡ଼ା ଲୋକ ସାର୍।
କୋ ଗାଁର ଲୋକଙ୍କୁ?
6 ଜଣ ଟୋଟାଲ ଘର ସହିତ 6 ଜଣ ନେଇଯାଇଥିଲା, କିନ୍ତୁ ଜଣେ ସାଇଡ଼ରେ ଛାଡ଼ିକି ଯାଇଛି, ଆଉ 5 ଜଣ ପୁରା ନିଖୋଜ। ଆଉ ବୁଢ଼ା ଲୋକଟି ଖାନ୍ତ ଲେଦିକି ମରିଯାଇଛି ସାର୍।
ଆମ ଶ୍ୱଶୁର ବୁଢ଼ା ସେ।
ଶ୍ୱଶୁର ବୁଢ଼ା କ'ଣ ହେଲେ, ମରିଗଲେ?
ମରିଗଲେ।
କେମିତି ମଲେ?
ଏ ପର୍ବତ ପାଣି ଆସିକି ସେଟା ଭାସେଇକି ମରିଗଲା। ଏଠି ଏକା।
ଏଠିକା ମିଳିଲା? ଏ ଜାଗାରେ ମିଳିଲା ଶବ?
ହଁ।
ଆଉ ଏପଟେ ମୃତ୍ୟୁ ସଂଖ୍ୟାକୁ ନେଇ ଜୋର ଧରିଛି ରାଜନୀତି।
ଆଜି ପର୍ଯ୍ୟନ୍ତର ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରଙ୍କ ପାଖରେ ହିସାବ ନାହିଁ କେତେ ଲୋକ ମୃତାହତ ହେଇଛନ୍ତି, କେତେ ଲୋକ ଆବସ୍କଣ୍ଡ ଅଛନ୍ତି। ଆଜି ତାରିଖରେ ବି ଅନେକ ଲୋକ ନିଖୋଜ ଅଛନ୍ତି। ସେ ତେଣୁକରି SRC ଯେଉଁ ରିପୋର୍ଟ କରୁଛନ୍ତି, ସେ ରିପୋର୍ଟ ନିଶ୍ଚିତ ଭାବରେ ଏକ ଭୁଲ ରିପୋର୍ଟ।
ଆମେ ଲୁକେଇବାର କିଛି କାରଣ ନାହିଁ। ଯାହା ଆମ ପାଖରେ ରିପୋର୍ଟ ଗ୍ରାଉଣ୍ଡ ଲେଭେଲରୁ ଆସିଛି, ସେ ଅନୁସାରେ ଆମେ କହୁଛୁ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଗଜପତି ଗ୍ରାଉଣ୍ଡ ରିପୋର୍ଟ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ନଗଡ଼ା ଭଳି ପାରଳାଖେମୁଣ୍ଡିର ଏହି ଦୁର୍ଗମ ଅଞ୍ଚଳ ପାଇଁ କିଛି ନୂଆ ଯୋଜନା ଆଶା କରାଯିବ କି? ଅପହଞ୍ଚ ଇଲାକାର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଶେଷ ଧ୍ୟାନ ଦେବ କି ପ୍ରଶାସନ? ବାତ୍ୟା ପ୍ରପୀଡ଼ିତ ଗଜପତି ଜିଲ୍ଲାର ଏହିସବୁ ଅଞ୍ଚଳରେ ପୁନଃ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ କି? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିତ୍ଲି ମୃତ୍ୟୁକୁ ନେଇ ବିବାଦ ମଧ୍ୟରେ ଆଜି ସରକାର ସ୍ପଷ୍ଟ କରିଛନ୍ତି, ବାତ୍ୟା ତିତ୍ଲି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 26 ଜଣ ପ୍ରାଣ ହରାଇଛନ୍ତି। କେବଳ ଗଜପତି ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ଖବର ଆସିଲେ ସମ୍ପୃକ୍ତ ଜିଲ୍ଲାର ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉଛି। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ 57 ଲକ୍ଷ ପ୍ରଭାବିତ ହୋଇଥିବା SRC ସୂଚନା ଦେଇଛନ୍ତି। SRC କହିଛନ୍ତି, 16ଟି ଜିଲ୍ଲାର 144ଟି ବ୍ଲକରେ 57 ଲକ୍ଷ ଲୋକଙ୍କ ଉପରେ ତିତ୍ଲିର ପ୍ରଭାବ ପଡ଼ିଛି। ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳର ରାସ୍ତାଘାଟ ଅଧିକ ପ୍ରଭାବିତ ହୋଇଛି। 1,48,000 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ତିତଲି ପରେ ଯେଉଁ ବର୍ଷା ଏବଂ ବନ୍ୟା ହେଲା ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର ରିପୋର୍ଟ ହସ୍ତଗତ ହେଇଛି, ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ 18ଟି ଡେଥ୍କୁ ପୋଲିସ କନଫର୍ମେସନ୍ କରିଛନ୍ତି ଏବଂ ବାକି ଯାହା ଯାହା ଅନକନଫର୍ମ ସୋର୍ସରୁ ଆସୁଛି ଡେଥ୍ ହେଇଛି landslide, wall collapse, tree falling ଇତ୍ୟାଦି ପାଇଁ, ସେଗୁଡ଼ିକର ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ ସମସ୍ତ ଯେଉଁ କେସ୍ରେ ତାଙ୍କର ଯେଉଁମାନେ ମରିଛନ୍ତି, ତାଙ୍କର ଯେଉଁ ନେକ୍ସଟ ଅଫ୍ the କିନ୍ ଅଛନ୍ତି, ତାଙ୍କୁ 4 ଲକ୍ଷ ଟଙ୍କା ଯେଉଁ ସହାୟତା ଆକାରରେ ତାଙ୍କୁ ଦିଆଯିବ।
ସେପଟେ ତିତ୍ଲି ମୃତ୍ୟୁ ନେଇ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ ହୋଇ ମଧ୍ୟ ନିଜ ଜିଲ୍ଲାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସେ ନେଇ ତାଙ୍କ ପାଖରେ କିଛି ବି ଖବର ନାହିଁ। ସେପଟେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ପୂର୍ବରୁ ତାଙ୍କ ପାଖରେ ଏନେଇ ସୂଚନା ନଥିଲା। ବର୍ତ୍ତମାନ ମୃତାହତ ଓ କ୍ଷୟକ୍ଷତି ନେଇ ବିସ୍ତୃତ ରିପୋର୍ଟ ରହିଛି।
ଯଦି ସୂର୍ଯ୍ୟ ପାତ୍ର କହୁଛନ୍ତି ଯେ ଜିରୋ, କେହି ମୃତ୍ୟୁବରଣ କରିନାହାନ୍ତି ଆମର ଆଗୁଆ ପଦକ୍ଷେପ ଯୋଗୁଁ, ତିତିଲିର ଯଦି କ୍ଷତି ହେଇଥିବ ଆମେରିକାରେ ହେଇଥିବ, ଏମିତି କଥା ଯିଏ କହନ୍ତି ଉଦ୍ଭଟ ପାଗଳ ନହେଲେ କଥା କିଏ କହନ୍ତି? ଏବଂ ସେ ପୁଣି ସେଇ ଜିଲ୍ଲାରେ ତାଙ୍କର ଘର, ସେ ପୁଣି କ୍ୟାବିନେଟ୍ ମନ୍ତ୍ରୀ, ପୁଣି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଯେଉଁ ସମୟରେ ମିଡ଼ିଆ ପଚାରିଲେ, ସେହି ସମୟରେ ମୋ ପାଖରେ କିଛି ଇନଫର୍ମେସନ୍ ନଥିଲା। ତିତଲି ସାଇକ୍ଲୋନ୍ ଯେତେବେଳେ ପଲାସା ଆଉ ଗୋପାଳପୁର ଭିତରେ ପାସ୍ କଲା, ସେ ଯାଇକରି ରାୟଗଡ଼ା ଆଉ ଗଜପତି ଜିଲ୍ଲାର ପର୍ବତ ଅଞ୍ଚଳରେ ଯେତେବେଳେ ସେ କ୍ରସ୍ କଲା, ସେହି ସମୟରେ ପର୍ବତ ଭୁଶୁଡ଼ିକିରି କିଛି କ୍ୟାଜୁଆଲିଟି ହେଇଛି କିମ୍ବା ତାପରେ ଯେଉଁ ବନ୍ୟା ହେଇଛି, ବନ୍ୟାରେ କିଛି ଲୋକ ଭାସି ଯାଇ କ୍ୟାଜୁଆଲିଟି ହେଇଛି, ତା ଡିଟେଲ୍ସ ଅଲରେଡ଼ି ଆମ ପାଖରେ ଅଛି।
ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷାର ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଏଥିସହ ବିଶ୍ୱ ଖାଦ୍ୟ ଦିବସ। ଏହି ଅବସରରେ ନବୀନ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିଛନ୍ତି ସରକାର। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣି ସରକାର ହିତାଧିକାରୀଙ୍କୁ ସାମିଲ କରିଛନ୍ତି। ତିତଲି ବାତ୍ୟା ଓ ଏହାପରେ ହୋଇଥିବା ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳି ନାହାନ୍ତି ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡି କାର୍ଯ୍ୟାଳୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସାଂସଦ, ବିଧାୟକ, ମେୟରଙ୍କ ସମେତ ଶହ ଶହ ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି ସମସ୍ତେ।
ସାମ୍ପ୍ରତିକ ରାଜନୀତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ବିରଳ ରାଜନେତା। କାରଣ ତାଙ୍କର ସରଳ ଜୀବନଶୈଳୀ ତାଙ୍କୁ ଅନ୍ୟ ରାଜନେତାଙ୍କଠାରୁ ନିଆରା କରିଛି। ପୋଷାକପତ୍ର କହିଲେ ଧଳା କୁର୍ତ୍ତା ପାଇଜାମା, ହାୱାଇ କିମ୍ବା କୋହ୍ଲାପୁର ଚପଲ। ଅଫିସ ହେଉ କି ବାସଭବନ, ସବୁଠି ସାଧାରଣ ଆସବାବପତ୍ର। ଏହା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶେଷତ୍ୱ। କେବଳ ସେତିକି ନୁହେଁ, ପ୍ରଶାସନିକ ଦକ୍ଷତା, ତୀକ୍ଷ୍ଣ ଦୂରଦୃଷ୍ଟି, ଜନହିତକର ଯୋଜନା ଯୋଗୁଁ ଅନେକ ଥର ଜାତୀୟ ଗଣମାଧ୍ୟମରେ ହେଡ୍ଲାଇନ୍ସ ପାଲଟିଛନ୍ତି ନବୀନ। ନମ୍ବର 1 ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଓ ଶ୍ରେଷ୍ଠ ପ୍ରଶାସକ ଭାବେ ତାଙ୍କୁ ସମ୍ମାନିତ କରାଯାଇଛି। ନିକଟରେ ଇଣ୍ଡିଆ ଟୁଡେର ସର୍ଭେ କହୁଛି, ଚାରିଥର କ୍ରମାଗତ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ବି ଲୋକପ୍ରିୟତାରେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନବୀନଙ୍କ ଜୟଯାତ୍ରା। 1997 ମସିହାରେ ଲୋକପ୍ରିୟ ଜନନାୟକ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଗଲା। ନେତୃତ୍ୱରେ ସୃଷ୍ଟି ହେଲା ଶୂନ୍ୟତା। ହେଲେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ। 1999 ମହାବାତ୍ୟାର ବିଭୀଷିକା ପରେ ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେତେବେଳେ ରାଜନୈତିକ ଅସ୍ଥିରତା ଏବଂ ବିପର୍ଯ୍ୟସ୍ତ ଆର୍ଥିକ ଅବସ୍ଥା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଓଡ଼ିଶାବାସୀଙ୍କ ଆଗରେ ଏକମାତ୍ର ବିକଳ୍ପ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ନିର୍ବାଚନରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ରାଜ୍ୟବାସୀ। 2000 ମସିହାରେ ବିଜେଡି କ୍ଷମତାକୁ ଆସିଲା ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ଆଉ ଏହା ଥିଲା ଓଡ଼ିଶା ରାଜନୀତିରେ ଟର୍ଣ୍ଣିଂ ପଏଣ୍ଟ। ନବୀନ ଅନୁଭବ କରିଥିଲେ ଯେ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ନହେଲେ ରାଜ୍ୟର ସାମଗ୍ରିକ ବିକାଶ ଅସମ୍ଭବ। ଗରିବ, ଆଦିବାସୀ, ମହିଳା, ବୃଦ୍ଧ ବୃଦ୍ଧା, ଛାତ୍ର ଓ ଯୁବକଙ୍କ ପାଇଁ ଆଣିଲେ ଅଭିନବ ଯୋଜନା। ସେପଟେ ରାସ୍ତାଘାଟ, ଗମନାଗମନ, ନଦୀରେ ସେତୁ ଏବଂ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଗଲା। ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ନବୀନଙ୍କ ଉପରେ ପୁଣି ଥରେ ଓଜାଡ଼ି ହୋଇ ପଡ଼ିଥିଲା ଜନସମର୍ଥନ। 2004ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। 2009 ନିର୍ବାଚନରେ ବିଜେପିର ହାତ ଛାଡ଼ି ଏକାକୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ବିଜେଡି। ନବୀନଙ୍କ ନେତୃତ୍ୱ ପ୍ରତି ତୃତୀୟ ଥର ପାଇଁ ଓଡ଼ିଶାବାସୀ ସମର୍ଥନ ଜଣାଇଥିଲେ। ତୃତୀୟ ପାଳିରେ ମଧ୍ୟ ନବୀନଙ୍କ ଯୋଜନା ଲୋକାଦୃତ ହୋଇଥିଲା। 2014ରେ କ୍ରମାଗତ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିପାରିଛନ୍ତି ନବୀନ। ନବୀନ ଏବେ ପୁଣି ଏକ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ପୁଣି ଥରେ ହେବ ତାଙ୍କ ଲୋକପ୍ରିୟତାର acid test. Bureau report, Kanak news.
ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ଧରାପୃଷ୍ଠରେ ଚାଲିଛି ମାଙ୍କ ଆବାହନ। ପାରମ୍ପରିକ ରୀତିନୀତି ମୁତାବକ ପୀଠରେ ଦେବୀ ଦୁର୍ଗାଙ୍କ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ପାଳନ କରାଯାଉଛି। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ସେପଟେ ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ପୂଜା ଉପଚାର। ରାଜ୍ୟର ପ୍ରମୁଖ ଦେବୀ ପୀଠ ମା ବିରଜା, ମା ମଙ୍ଗଳା, ମା ଶାରଳା, ମା ତାରାତାରିଣୀ, ମା କଟକଚଣ୍ଡୀ ଓ ମା ତାରିଣୀଙ୍କ ପାଖରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ଦେବୀ ପୀଠଗୁଡ଼ିକରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି।